ଆକାଶରୁ ଖସିଲା ମୃତ୍ୟୁ। ଚଳନ୍ତା ଟ୍ରେନ୍ ଉପରେ ଖସି ପଡ଼ିଲା ବିରାଟ କ୍ରେନ୍। ଥାଇଲାଣ୍ଡରେ ଜଳିଗଲା ଟ୍ରେନ୍, 22 ଯାତ୍ରୀ ମୃତ, 80ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ, ଏଣିକି ପଦାତିକ ବାହିନୀରେ ସାମିଲ ହୋଇପାରନ୍ତି ମହିଳା। ସମ୍ପୂର୍ଣ୍ଣ ପ୍ରସ୍ତୁତ ଭାରତୀୟ ସେନା, ବାସ୍ ସମାଜର ସହମତି ଆବଶ୍ୟକ। ପବିତ୍ର ମକର ସଂକ୍ରାନ୍ତି, ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ରାଜନଗର ଶୈବା କାବେରୀ ଘାଟରେ ପତ୍ନୀଙ୍କ ସହ କଲେ ପୂଜା ଅର୍ଚ୍ଚନା। ଏପଟେ ଶ୍ରୀମନ୍ଦିରରେ ଠାକୁରଙ୍କ ନିକଟରେ ଲାଗିଲା ମକର ଚାଉଳ ଭୋଗ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ପ୍ରଥମ ଥର ପାଇଁ ଦାରିଙ୍ଗବାଡ଼ି ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଇକୋ ରିଟ୍ରିଟ୍, କଫି ବଗିଚା ଓ ହିଲ୍ ଭ୍ୟୁ ପାର୍କ ବୁଲି ଦେଖିଲେ। ପର୍ଯ୍ୟଟକଙ୍କ ସୁବିଧା ଅସୁବିଧା ପଚାରି ବୁଝିଲେ ମୁଖ୍ୟ ଶାସନ ସଚିବ। ଏବଂ ଢେଙ୍କାନାଳରେ 10ରୁ ଅଧିକ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ପରେ ଚାଲିଛି କାରଣ ଖୋଜା। 197 ପିଲାଙ୍କ ରକ୍ତ ନମୁନା ସଂଗ୍ରହ କଲା ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ମେଡିକାଲ ଟିମ୍। ପାଣି ନମୁନା ଓ ମଧ୍ୟାହ୍ନ ଭୋଜନ ମାନେ ମଧ୍ୟ କରାଯାଇଛି ପରୀକ୍ଷା।